କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅନ୍ତର୍ଗତ ହିକିମପୁଟ ଗ୍ରାମ ପଞ୍ଚାୟତ ତରଫରୁ ଆଜି ହିକିମପୁଟ ଗ୍ରାମ ପଞ୍ଚାୟତର 13 ଗୋଟି ଗ୍ରାମର ନାୟକ ତଥା ମୁଖିଆମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ କାର୍ଯ୍ୟରତ ନନ୍ଦପୁର ବ୍ଲକର କାର୍ଯ୍ୟରତ ସାମ୍ବାଦିକ ତ୍ରିନାଥ ଖରାଙ୍କୁ ମଧ୍ୟ ପଞ୍ଚାୟତ ତରଫରୁ ସମ୍ମାନିତ କରାଯାଇଛି। ଏ ନେଇ ଆସନ୍ତୁ ଶୁଣିବା ସମିତି ସଭ୍ୟ ଭଗବାନ ପେଟିଆ ଏବଂ ସରପଞ୍ଚ ଦିଲୀପ କୁମାର ଭୋଇ କ'ଣ କହୁଛନ୍ତି।
ମୋ ନାଁ ଭଗବାନ ପେଟିଆ, ହିକିମପୁଟ ଗ୍ରାମ ପଞ୍ଚାୟତ ସମିତି ମେମ୍ବର। ଆଉ ଯେଉଁ ଆମର ଦୀର୍ଘ ଯେଉଁ ପଞ୍ଚାୟତରାଜ ଇଲେକ୍ସନର ଚତୁର୍ଥ ବର୍ଷ ଭିତରେ ଆମେ ଅନୁଧ୍ୟାନ କଲୁ କି ହିକିମପୁଟ ପଞ୍ଚାୟତର ସମସ୍ତ ଗ୍ରାମର ନାୟକମାନେ, ଯେମିତିକି କୌଣସି ଗ୍ରାମ ପଞ୍ଚାୟତରେ ଏକମାତ୍ର ବ୍ୟକ୍ତି କି ସାମ୍ବାଦିକତା କରନ୍ତି ଏବଂ ତାଙ୍କର ସାମ୍ବାଦିକ ପଞ୍ଚାୟତର ସମସ୍ତ ଲୁକାୟିତ କାର୍ଯ୍ୟକ୍ରମ କି କୌଣସି ଅଘଟଣା ଘଟିଲେ କି ଭଲ କାମ ହେଉ, ଖରାପ କାମ ହେଉ, ସାଙ୍ଗେ ସାଙ୍ଗେ ଲୋକଲୋଚନକୁ ଆଣନ୍ତି। ତେଣୁ ପଞ୍ଚାୟତ ଉପଲବ୍ଧି କଲେ ଯେ ଏକମାତ୍ର ସାମ୍ବାଦିକତା କରୁଥିବା ତ୍ରିନାଥ ଖରାକୁ ପଞ୍ଚାୟତ ନିଷ୍ପତ୍ତି ନେଲା କି ଯେ ତାକୁ ସମ୍ମାନିତ କରିବା ପାଇଁ ଏବଂ ପଞ୍ଚାୟତରେ ସାମ୍ବାଦିକକୁ ମଧ୍ୟ ଆମେ ସମ୍ମାନିତ କଲୁ।
ଆଜି 13 ଗୋଟି ଗ୍ରାମର ନାୟକ ତଥା ମୁଖିଆମାନଙ୍କୁ ସମ୍ମାନିତ କରାଯାଇଥିବା ବେଳେ ଗ୍ରାମ ପଞ୍ଚାୟତ ତରଫରୁ କୁହାଯାଇଛି ଯେ ଦୀର୍ଘ 4 ବର୍ଷ ହେବ ଆମର ଶାସନ କାଳରେ ଗ୍ରାମରେ ଯେଉଁ ସବୁ ଘଟଣା ବା ଗଣ୍ଡଗୋଳ ହେଲେ ଥାନା, କୋର୍ଟ, କଚେରୀ ନ ହୋଇ ଗ୍ରାମରେ ସମାଧାନ କରିବା, ଆପୋଷ ବୁଝାମଣାରେ ସମାଧାନ କରିବା ଏବଂ କିମ୍ବା ପଞ୍ଚାୟତରେ ଆସି ଏହାର ସମାଧାନର ବାଟ କାଢ଼ିବା, କୌଣସି ଜନସାଧାରଣଙ୍କୁ ଯାହା ଅସୁବିଧା ହେଲେ ମଧ୍ୟ ପଞ୍ଚାୟତକୁ ଜଣାଇବା, ଏ ନେଇ ଯାହାର ଭୂମିକା ରହିଥିଲା ଗ୍ରାମ ମୁଖିଆ ତଥା ନାୟକମାନଙ୍କର। ସେଥିପାଇଁ ନାୟକମାନଙ୍କୁ ଆଜି ଯେଉଁ ପବିତ୍ର ଦିବସ 72ତମ ସାଧାରଣତନ୍ତ୍ର ଦିବସ ଅବସରରେ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ତେବେ ଆସନ୍ତୁ ଶୁଣିବା ଏହି ଅବସରରେ ପୂର୍ବତନ ସରପଞ୍ଚ ଧନୁର୍ଜୟ ମୁଦୁଲି ଏବଂ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଜୟରାମ ଭୋଇ କ'ଣ କହୁଛନ୍ତି।
ସ୍ୱତନ୍ତ୍ର ଗଣତନ୍ତ୍ର ଦିବସରେ ଆଜି ହିକିମପୁଟ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ମିଳିତ ଭାବରେ ବସି ବିଚାର କରି ଆଜିକୁ 72ତମ ସ୍ୱତନ୍ତ୍ର ଦିବସରେ ସବୁ ଗାଁର ନାୟକ ଆଉ ଭଦ୍ର ବ୍ୟକ୍ତିକୁ ଡାକିକରି ସେ ସମ୍ମାନିତ କରୁଛନ୍ତି। ବଡ଼ ଖୁସିର କଥା। ସେଥିପାଇଁ ଆମେ ବିଶେଷ ଧନ୍ୟବାଦ ଦେଇକରି ପଞ୍ଚାୟତ ଏ ପ୍ରକାର ସୁନ୍ଦର ଭାବରେ ଚାଲୁ ବୋଲି ଆମେ ସମସ୍ତେ ଆଶୀର୍ବାଦ କରି ନିଜର ଗାଁକୁ ଯାଉଛୁ।
ଆପଣଙ୍କ ପରିଚୟ ଦେଲେ ସାର୍।
ମୋ ନାଁ ହେଉଛି ଜୟରାମ ଭୋଇ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, ନନ୍ଦପୁର। ଆମର ପଞ୍ଚାୟତ ହେଉଛି ହିକିମପୁଟ।
ଆଜି ଯେଉଁ ପଞ୍ଚାୟତ ଗ୍ରାମ ପଞ୍ଚାୟତ ତରଫରୁ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଥିଲା, ବିଭିନ୍ନ ଗ୍ରାମର ନାୟକ, ଭଦ୍ର ବ୍ୟକ୍ତି, କିଛି ବୟୋଜ୍ୟେଷ୍ଠ ଲୋକଙ୍କୁ ସମ୍ମାନିତ କରାଗଲା, ଆଗରୁ କରାଯାଇଥିଲା ନା କ'ଣ?
ନାଇଁ, ଆଗରୁ କେବେ କରାଯାଇନଥିଲା। ଏଥର ଆମର ପଞ୍ଚାୟତର ଯେଉଁ ସରପଞ୍ଚ, ସମିତି ମେମ୍ବର, ୱାର୍ଡ଼ ମେମ୍ବର, ପିଓ ସବୁ ମିଶିକରି ତାଙ୍କେ ଗୋଟେ ଚିନ୍ତା କଲେ, ଆମେ ଗୋଟେ ଆମର ହିକିମପୁଟ ଗ୍ରାମ ପଞ୍ଚାୟତର ଭଦ୍ର ବ୍ୟକ୍ତିମାନଙ୍କୁ, ନାୟକମାନଙ୍କୁ ଡାକିକିରି ଆମେ ସମ୍ମାନିତ କରିବା ବୋଲି ନିଷ୍ପତ୍ତି ନେଇକରି ଆଜି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆମ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ ଏବଂ ସମସ୍ତ ଆମର ପଞ୍ଚାୟତର ଭଦ୍ର ବ୍ୟକ୍ତିମାନଙ୍କୁ ଉତ୍ତରୀ ଦେଇକରି ସମ୍ମାନିତ କରିଛନ୍ତି। ଆମର ପଞ୍ଚାୟତର ଭଦ୍ର ବ୍ୟକ୍ତି ସମସ୍ତେ ଖୁସିରେ ଅଛନ୍ତି ଏବଂ ଆଶୀର୍ବାଦ ଦେଇଛନ୍ତି। ଆମର ପଞ୍ଚାୟତ କେମିତି ସୁରୁଖୁରୁରେ ମାନେ ଚାଲିବ, ସେ ପ୍ରତି ସବୁ ମାନେ ଆଶୀର୍ବାଦ ଦେଇଛନ୍ତି ସବୁ ଭଦ୍ର ବ୍ୟକ୍ତି।
72ତମ ସାଧାରଣତନ୍ତ୍ର ଦିବସ ଅବସରରେ ଆଜି 13 ଗୋଟି ଗ୍ରାମର ନାୟକ ତଥା ମୁଖିଆମାନଙ୍କୁ ସମ୍ବର୍ଦ୍ଧିତ ଏବଂ ଭଦ୍ର ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ନେଇ ଗ୍ରାମ ପଞ୍ଚାୟତକୁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ। କହିଛନ୍ତି ମାନେ କେବେ ବି ଏଭଳି ଗ୍ରାମ ପଞ୍ଚାୟତ ତରଫରୁ ଏ ଯେଉଁଭଳି କାର୍ଯ୍ୟ କରାଯାଇଥିଲା, ଜନସାଧାରଣଙ୍କୁ ଉତ୍ସାହ କରିବା କିମ୍ବା ସମ୍ମାନିତ କରିବା କରାଯାଉନଥିଲା। ଆଜି ଗ୍ରାମ ପଞ୍ଚାୟତ ତରଫରୁ ଏତେ ବଡ଼ ସମ୍ମାନ ଦିଆଯାଇଥିବାରୁ ସେ ସରପଞ୍ଚ ଏବଂ ସମିତି ସଭ୍ୟକୁ ଧନ୍ୟବାଦ ଜଣାଇଛନ୍ତି। ନନ୍ଦପୁରରୁ ବିଜୟ ପାତ୍ରଙ୍କ ସହ ତ୍ରିନାଥ ଖରାଙ୍କ ରିପୋର୍ଟ, ଓ୍ବେବ 24।